ଜନ୍ମଦିନ ଅବସରରେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲେ ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦର ସଦସ୍ୟ। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଲେ ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦର ସଦସ୍ୟ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀଙ୍କ ଜନ୍ମଦିନ ଅବସରରେ ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦ ତରଫରୁ ସଂସ୍ଥାପକ ଟିକନ ସାହୁ, ରାଜ୍ୟ ସଂଗଠନ ସମ୍ପାଦକ ରାଜେଶ କୁମାର ନନ୍ଦ, ମହିଳା ବାହିନୀ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ତ୍ରିପାଠୀ ଓ ରାଜ୍ୟ ଯୁବ ସଭାପତି ଦୀପକ ସାହୁ ମହାମହିମ ରାଜ୍ୟପାଳଙ୍କୁ ରାଜଭବନରେ ଭେଟି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟପାଳଙ୍କ ଦୀର୍ଘାୟୁ ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ report, Awaaz Media. Please subscribe Awaaz Media on YouTube.